ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷକଙ୍କ ଆନ୍ଦୋଳନ ପହଞ୍ଚିଲା 28 ଦିନରେ। ଜାତୀୟ କୃଷକ ଦିବସରେ ଅନ୍ନଦାତାଙ୍କ ଅନଶନ। ସମସ୍ତେ ଓଳିଏ ଉପବାସ ପାଳନ ପାଇଁ ଆହ୍ୱାନ। ଆଲୋଚନା ପାଇଁ ସରକାରଙ୍କ ପ୍ରସ୍ତାବ ଉପରେ କୃଷକ ସଂଗଠନମାନଙ୍କ ମଧ୍ୟରେ ବିଚାର ବିମର୍ଶ। ଆନ୍ଦୋଳନର ସମାପ୍ତି ଘଟିବା ନେଇ କୃଷକ ଓ ରକ୍ଷାମନ୍ତ୍ରୀ ଆଶାବାଦୀ। ନୂଆ କୋଭିଡ ଷ୍ଟ୍ରେନ୍ ନେଇ ଆତଙ୍କ। ସରକାରଙ୍କ ପକ୍ଷରୁ ବ୍ୟାପକ ସତର୍କତା। 24 ଘଣ୍ଟା ଭିତରେ 24,000ରୁ ଉର୍ଦ୍ଧ୍ୱ ନୂଆ ପଜିଟିଭ ଚିହ୍ନଟ। ତାମିଲନାଡୁରେ 10 ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ। ଦିଲ୍ଲୀରେ ଭୂତାଣୁ ନିୟନ୍ତ୍ରଣାଧୀନ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦାବି। ଜମ୍ମୁ ଓ କାଶ୍ମୀର ଜିଲ୍ଲା ବିକାଶ ପରିଷଦ ନିର୍ବାଚନ ଫଳ। ଗୁପକାର ମେଣ୍ଟ ପରେ ବିଜେପି ଏକକ ବୃହତ୍ତମ ଦଳ ରୂପେ ଉଭା। ପିଡିପିକୁ ମିଳିଲା ମାତ୍ର 4.4% ଭୋଟ। କଂଗ୍ରେସର ଶୋଚନୀୟ ପରାଜୟ। ଉତ୍ତରପ୍ରଦେଶର ପ୍ରୟାଗରାଜ ସ୍ଥିତ ଇଫ୍କୋ କାରଖାନାରୁ ଗ୍ୟାସ୍ ଲିକ୍, 2 ଜଣଙ୍କର ମୃତ୍ୟୁ, 20ରୁ ଉର୍ଦ୍ଧ୍ୱ ଅସୁସ୍ଥ। କେରଳର ବହୁଚର୍ଚ୍ଚିତ ସିଷ୍ଟର ଅଭୟା ଧର୍ଷଣ ହତ୍ୟା ମାମଲା। ଦୁଇ ଅଭିଯୁକ୍ତ ଫାଦର ଓ ନନ୍ଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ସିବିଆଇ କୋର୍ଟ। ଦୀର୍ଘ 28 ବର୍ଷ ପରେ ମିଳିଲା ନ୍ୟାୟ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭାନେଙ୍କ ଲେହ ପରିଦର୍ଶନ। ପ୍ରକୃତ ନିୟନ୍ତ୍ରଣ ରେଖାର ସ୍ଥିତି ଅନୁଧ୍ୟାନ। ସଦା ସତର୍କ ଓ ସଜାଗ ରହିବା ପାଇଁ ସୈନ୍ୟମାନଙ୍କୁ ପରାମର୍ଶ। ସଂକ୍ଷେପରେ ରାଜ୍ୟ ଖବର। ବ୍ରିଟେନରେ ନୂଆ କରୋନା ଭାଇରସ ସଂକ୍ରମଣ ପରେ ସତର୍କତା। ଭୁବନେଶ୍ୱର ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଏସ୍ଓପି ଜାରି। 55 ବର୍ଷର ଉର୍ଦ୍ଧ୍ୱ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ବିଏମସି ପକ୍ଷରୁ ସ୍ୱତନ୍ତ୍ର କିଓସ୍କ ପ୍ରତିଷ୍ଠା। ରାଜ୍ୟରେ 364 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 184 ଓ 135 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,27,279। ଶୀତରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତ ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଫୁଲବାଣୀ ସବୁଠାରୁ ଶୀତଳତମ ସହର। ତାପମାତ୍ରା 4 ଡିଗ୍ରୀ ସେଲସିୟସକୁ ହ୍ରାସ। ଦାରିଙ୍ଗବାଡ଼ିର ତାପମାତ୍ରା 5 ଡିଗ୍ରୀ ସେଲସିୟସ। 10 ଡିଗ୍ରୀ ତଳେ ରାଜ୍ୟର 12ଟି ସହର। ଅନୁଗୁଳର ତାପମାତ୍ରା 5.6 ଡିଗ୍ରୀ, ବଲାଙ୍ଗୀରର 9.2 ଡିଗ୍ରୀ ଓ ଭୁବନେଶ୍ୱରର ତାପମାତ୍ରା 12.4 ଡିଗ୍ରୀ ସେଲସିୟସ। ବିଜୁ ଛାତ୍ର ଜନତା ଦଳର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଭିଡିଓ କନଫରେନ୍ସିଂରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜକୁ ଶକ୍ତିଶାଳୀ କରିବା, ପିତାମାତାଙ୍କ ପ୍ରତି ଥିବା କର୍ତ୍ତବ୍ୟ ସମ୍ପାଦନ ଓ ରାଜ୍ୟର ସେବା ପାଇଁ ଦେଲେ ପରାମର୍ଶ। ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ। ନାମିତ ହେଲା ମୟୂରଭଞ୍ଜର ପୂର୍ବତନ ମହାରାଜା ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ପରୀ ହତ୍ୟା ମାମଲା, ହାଇକୋର୍ଟରେ ମିସକେସ୍ ଦାୟର କଲା ଭାରତୀୟ ବିକାଶ ପରିଷଦ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଓ ଶବ ବ୍ୟବଚ୍ଛେଦ କରିଥିବା ଦୁଇ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ତଥା ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା। ଯଦୁପୁର ଗାଁକୁ ଗଲେ ଅରୁଣ ବୋଥ୍ରା। ପ୍ରମାଣ ପାଇଁ ଘଣ୍ଟା ହେଲା ପୋଖରୀ।
ଦୀର୍ଘ 9 ମାସ ପରେ ଘଟିଛି ବ୍ୟାକୁଳ ପ୍ରତୀକ୍ଷାର ଅବସାନ। ବୁଧବାର ଠାରୁ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଏତେ ଦିନ ପରେ ଶ୍ରୀମନ୍ଦିର ଖୋଲାଯାଇଥିବାରୁ ଭକ୍ତ ମହଲରେ ଗଭୀର ଆନନ୍ଦ ପ୍ରକାଶ ପାଇଛି। କୋଭିଡ କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସରୁ ଭକ୍ତମାନଙ୍କୁ ମନ୍ଦିରକୁ ଛଡାଯାଉନଥିଲା। କେବଳ ନୀତି ସମ୍ପାଦନ ପାଇଁ ସେବାୟତମାନେ ମନ୍ଦିରକୁ ଯାଉଥିଲେ। ପ୍ରଥମେ ସେବାୟତମାନଙ୍କ ପାଇଁ ମନ୍ଦିର ଖୋଲାଯାଇଥିବା ବେଳେ କ୍ରମଶଃ ସମସ୍ତ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ମନ୍ଦିର ଖୋଲାଯିବାର ପ୍ରଥମ 3 ଦିନ ପର୍ଯ୍ୟନ୍ତ କେବଳ ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଦର୍ଶନ ପାଇଁ ଜାରି କରାଯାଇଛି ଏସ୍ଓପି। ଏହି ଏସ୍ଓପି ଅନୁଯାୟୀ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳର ଅଧିବାସୀମାନେ ମନ୍ଦିରକୁ ଯିବାର ସୁଯୋଗ ପାଇବେ। କୋଭିଡ ସଂକ୍ରମଣକୁ ଏଡ଼ାଇବା ଲାଗି ଜାନୁଆରୀ 1 ଓ 2 ତାରିଖ ଦିନ ମନ୍ଦିର ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ତଦନୁଯାୟୀ 3 ତାରିଖରୁ ସମସ୍ତେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଦର୍ଶନ ବିଧି ସଂକ୍ରାନ୍ତ ନିର୍ଦ୍ଦେଶାବଳୀ ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି। ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ହେବା ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଓ ସିଂହଦ୍ୱାର ଅଞ୍ଚଳ ଧାରଣ କରିଥିଲା ନୂତନ ରୂପ। ମନ୍ଦିରର ଚାରି ଦ୍ୱାରକୁ ପୁଷ୍ପ ସଜ୍ଜିତ କରାଯାଇଥିଲା। ସିଂହଦ୍ୱାରକୁ ସୁନ୍ଦର ଭାବେ ସଜାଯାଇଥିଲା ଗେଣ୍ଡୁ ଫୁଲରେ। ସିଂହଦ୍ୱାର ସମ୍ମୁଖରେ ଅଙ୍କା ଯାଇଥିବା ଝୋଟିକୁ ମଧ୍ୟ ଫୁଲରେ ସଜାଯାଇଥିଲା। ଶ୍ରୀମନ୍ଦିର ସମ୍ମୁଖସ୍ଥ ବ୍ୟାରିକେଡକୁ ମଧ୍ୟ ବିଭିନ୍ନ ରଙ୍ଗୀନ କନାରେ ସଜାଯାଇଥିଲା। ସେବାୟତ ପରିବାରର ସଦସ୍ୟ ସଦସ୍ୟାମାନେ ଆଜି ଉତ୍ସାହ ଉଦ୍ଦୀପନାର ସହ ଦର୍ଶନ ପାଇଁ ମନ୍ଦିରକୁ ଯାଉଥିବା ଦେଖାଯାଇଥିଲା।
ଦୀର୍ଘ ଦିନର ବିରତି ପରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିଥିବାରୁ ସେମାନେ ହୋଇପଡ଼ିଥିଲେ ଭାବ ବିହ୍ୱଳ। ବୟସ୍କ ବୟସ୍କା ସେବାୟତମାନେ ଦର୍ଶନର ସୁଯୋଗ ପାଇ ଆନନ୍ଦରେ ଆତ୍ମହରା ହୋଇପଡୁଥିଲେ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଏହି ଅବସରରେ ପ୍ରକାଶ କରିଛନ୍ତି ଯେ,
ସେବାୟତମାନଙ୍କ ପାଇଁ ଆଜି ପ୍ରଥମ ଦର୍ଶନ ହେଇଛି। ଏଇଟା 23 ତାରିଖରୁ ଆପଣଙ୍କର 3 ଦିନ ଚାଲିବ, 25 ପର୍ଯ୍ୟନ୍ତ। ସୋ ବହୁତ ସୁରୁଖୁରୁରେ ଆଜି ମୁଁ ମଧ୍ୟ ଆସିଥିଲି ସକାଳ 5ଟାରେ। ଦର୍ଶନ ସବୁ ଠିକ୍ ଚାଲିଛି। ସେବାୟତ ବର୍ଗର ମହିଳାମାନେ ମଧ୍ୟ ଦର୍ଶନ ସବୁ କରିଛନ୍ତି। ସୁରୁଖୁରୁରେ ଦର୍ଶନ ହେଉଛି। ସୋ ଆମର ପାଖାପାଖି 2200 ସେବାୟତ ପରିବାର ଅଛନ୍ତି। ଯଦି ଆପଣ କହିବେ 10,000 ଆପ୍ରୋକ୍ସିମେଟ୍ ପପୁଲେସନ୍ ରହୁଛି। ସୋ ସେମାନଙ୍କ ପାଇଁ ସଫିସିଏଣ୍ଟ ଏଇଟା ଟାଇମ୍, କିଛି ଅସୁବିଧା ନାହିଁ। ପ୍ଲସ୍ ଏଇଟା ତାଙ୍କର ଆରମ୍ଭ 3 ଦିନ ରଖାଯାଇଛି ସିନା, କିନ୍ତୁ ସେମାନେ ଏବେ କଣ୍ଟିନ୍ୟୁଅସ୍ ଦର୍ଶନ ପାଇବେ, କରିପାରିବେ କଣ୍ଟିନ୍ୟୁଅସ୍ ଦର୍ଶନ। ଆଣ୍ଡ 1 2କୁ ଛାଡ଼ିଦେଲେ, 1 2କୁ ଛାଡ଼ିଦେଲେ। ଚିହ୍ନଟ ଆପଣଙ୍କର ଦେଖନ୍ତୁ, ସେବକମାନଙ୍କୁ ଆମେ I card ଦେଇଛୁ। ସେବାୟତର ସେବକ ପରିବାରର ଅନ୍ୟ ସଦସ୍ୟ ଯେଉଁମାନେ, ତାଙ୍କୁ ଇନ୍ସୁରାନ୍ସ କାର୍ଡ଼ ଦିଆହେଇଛି। ଇନ୍ସୁରାନ୍ସ କାର୍ଡ଼ ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ପରିବାରର ସମସ୍ତ ସଦସ୍ୟଙ୍କ ନାମରେ ଅଛି ଆଣ୍ଡ ଯେଉଁଥିରେ ପରିବାର ମୁଖ୍ୟଙ୍କର ନାଁ ମଧ୍ୟ ରହିଛି, କେଉଁ ସାହିର ରହିଛି। ସୋ ଡିଟେଲ୍ ତାଙ୍କୁ ଆମେ କୁହାଯାଇଛି ଇନ୍ସୁରାନ୍ସ କାର୍ଡ଼ ସହିତ, ଯେହେତୁ ଏଥିରେ ଫଟୋ ନାହିଁ, ଫଟୋ ପରିଚୟପତ୍ର, either Aadhaar or voter ID card or any ID card ଯେଉଁଥିରେ ଫଟୋ ରହୁଛି, ସେମାନଙ୍କର ଆଣିବେ। ଆଣିଲେ ସେମାନେ ଚାରିଦ୍ୱାରରେ ପ୍ରବେଶ କରିପାରିବେ। ଦର୍ଶନ ଆମର ତାଙ୍କ ପାଇଁ ସେବାୟତ ପରିବାରଙ୍କ ରହିଛି ମଙ୍ଗଳ ଆଳତୀଠୁ ଆରମ୍ଭ କରି ରାତ୍ର ପୌଢ଼ ପର୍ଯ୍ୟନ୍ତ।
ଦର୍ଶନର ସୁଯୋଗ ପାଇ ସେବାୟତ ପରିବାରର ସଦସ୍ୟମାନେ ଅତ୍ୟନ୍ତ ଉଲ୍ଲସିତ। ନିଜର ପ୍ରତିକ୍ରିୟା ପ୍ରକାଶ କରି ସୁଆରସାହିର ଦୀପିକା ମହାପାତ୍ର କାନ୍ଦି କାନ୍ଦି କୁହନ୍ତି,
କାଳିଆ ଜାଣିଛନ୍ତି କ'ଣ ଲାଗିଲା, ସିଏ ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ କେହି ଜାଣି ବି ପାରିବେ ନାହିଁ।
ଦୀର୍ଘ 9 ମାସ ଭିତରେ ଚନ୍ଦନ ଯାତ୍ରା ଗଲା, ରଥଯାତ୍ରା ଗଲା, ନାଗାର୍ଜୁନ ବେଶ ଗଲା, ଦର୍ଶନ କରିପାରିଲେନି।
ସେଇଟା ଭିତରେ
ଏଥର ସୁଯୋଗ ମିଳିଛି ଆପଣଙ୍କୁ, କେତେ ଭାବ?
ବହୁତ ବଡ଼ ଭାଗ୍ୟ। କାଳିଆ ଜାଣିଛନ୍ତି କ'ଣ ଲାଗିଲା, ସିଏ ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ କେହି ଜାଣି ବି ପାରିବେ ନାହିଁ।
ଦୀର୍ଘ 9 ମାସ ଭିତରେ ଚନ୍ଦନ ଯାତ୍ରା ଗଲା, ରଥଯାତ୍ରା ଗଲା, ନାଗାର୍ଜୁନ ବେଶ ଗଲା, ଦର୍ଶନ କରିପାରିଲେନି।
ସେଇଟା ଭିତରେ
ଏଥର ସୁଯୋଗ ମିଳିଛି ଆପଣଙ୍କୁ, କେତେ ଭାବ?
ବହୁତ ବଡ଼ ଭାଗ୍ୟ। କାଳିଆ।
ସେବାୟତ ପରିବାରର ସଦସ୍ୟା ସୁଆରସାହିର ମଞ୍ଜୁଲତା ମହାପାତ୍ର କହିଥିଲେ ଯେ,
9 ମାସ ପରେ
9 ମାସ ପରେ ଦର୍ଶନ ହେଲା ଜଗନ୍ନାଥଙ୍କୁ, ଆଉ କ'ଣ କରିବା ଆଉ?
ୟା ଭିତରେ କେତେ ଗଲାଣି ନାଗାର୍ଜୁନ ବେଶ?
ହଁ, ସବୁ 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 ଗଲାଣି, ନାଗାର୍ଜୁନ ବେଶ ସବୁ ଗଲାଣି, ଆଉ କିଛି ନାହିଁ।
କେମିତି ଲାଗୁଛି ଆଜି 9 ମାସ ପରେ ଦର୍ଶନ?
ଭଲ ଲାଗୁଛି ଦର୍ଶନ କରିକି।
କେମିତି ଦର୍ଶନ କଲେ?
ବଢ଼ିଆ ଦର୍ଶନ ହେଲା।
ଖୋଲା ଦର୍ଶନ ପାଇଁ?
ହଁ, ବଢ଼ିଆ, 9 ମାସ ପରେ ବଢ଼ିଆ ଦର୍ଶନ ପାଇଲୁ।
ବାଲିସାହିର ଲକ୍ଷ୍ମୀପ୍ରିୟା ମହାଭୋଇ କୁହନ୍ତି,
ଦର୍ଶନ କରିବାକୁ ଆସିଥିଲୁ, 9 ମାସ ହେଲା କରିନଥିଲୁ, ଆଜି ଖୋଲିଲା ଆମ ପାଇଁ ଦର୍ଶନ ଖୋଲା ଅଛି। ଭଲ ତ ଲାଗୁନଥିଲା।
ବର୍ତ୍ତମାନ କ'ଣ କହିବେ? ଏକୁଟିଆ ଯାଇକି ଦର୍ଶନ କଲେ, ଅନ୍ୟ କୌଣସି ବାହାର ନାହାନ୍ତି, କେବଳ ଆପଣଙ୍କ ସେବାୟତ।
ହଁ, ସେ ମନ୍ଦିର ଭିତରେ ପୁରା ଖାଲି। ଆମେ ଗଲୁ, ଦର୍ଶନ କଲୁ, ଆସିଲୁ। ସେମିତି କିଛି କାଁ କାଁ ଲାଗୁଛି, ଆଉ କ'ଣ। ଭଲ ଖୁସି ଲାଗିଲା, ସେ ଖୁସି ଲାଗିଲା ବୋଲି ତ ଆସିଲୁ। ଆଜି ଖୋଲିଛି, ଚାଲ ଯିବା ଦର୍ଶନ କରିକି ଆସିବା। 9 ମାସ ହେଲାଣି ଆସିନଥିଲୁ।
ସୁଆରସାହିର ଲକ୍ଷ୍ମୀପ୍ରିୟା ମହାପାତ୍ର ଭାବବିହ୍ୱଳ ସ୍ୱରରେ କହିଥିଲେ ଯେ,
ସେମିତି ଭଲ ଲାଗୁଥିଲା, କୁଆଡ଼େ ଆସିଲେ ପ୍ରଭୁଙ୍କ ପାଖକୁ ଆଉ ଲାଗିବ। ଘର ଭିତରେ ଖାଲି କାନ୍ଦୁଣି ମାନ୍ଦୁଣି ଲାଗୁଥିଲା। ଆସିଲେ ଦର୍ଶନ କଲୁ। ପ୍ରଭୁ ଯେତେବେଳେ ବଞ୍ଚେଇକି ରଖିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗୋଡ଼ ହାତ ସୁସ୍ଥ ଥିବ, ଆସୁଥିବ ତାଙ୍କ ପାଖକୁ।
କଣ କହିବେ ୟା ଭିତରେ?
ତାଙ୍କ ଛଡ଼ା ଆଉ କେହି ନାହିଁ ଆମର।
ୟା ଭିତରେ ନାଗାର୍ଜୁନ ବେଶ, କାର୍ତ୍ତିକ ମାସ ସବୁ ଯାଇଛି।
କିଛି
କେମିତି ଲାଗୁଥିଲା ସେଇ ଟାଇମରେ ଆପଣ ନ ଆସିଲେ?
କାନ୍ଦ ମାରୁଥିଲା, ଦୁଃଖ ଲାଗୁଛି ଘର ଭିତରେ ରହିକି, ଆଉ କଣ କରିବୁ? ବେଶୀ
ବର୍ତ୍ତମାନ ଆଜି କେତେ ଖୁସି ଲାଗୁଛି କି 9 ମାସ ପରେ ଦେଖିଲା
ଆଜି ଟିକେ ଭଲ ଲାଗିଲା ମତେ, ବେଶଟା ବଢ଼ିଆ ଲାଗୁଛି। ଖାଁ ଖାଁ ଲାଗୁଛି ପୁରା। କେହି ମାନେ ଅଳ୍ପ ସ୍ତ୍ରୀ ଲୋକ, ବେଶୀ ଲୋକ ନାହାନ୍ତି, ଖାଁ ଖାଁ ଲାଗୁଛି ଆଉ।
କୁମୁଟି ସାହିର ଦେବୀ ନାୟକ କହିଥିଲେ ଯେ,
ଭାରି ଦୁଃଖରେ ଆମେ ଦିନ କାଟୁଥିଲୁ ବାବା, ରାତି ନିଦ ନାହିଁ। କିନ୍ତୁ ରାତି ପାଇବା ଆମେ କାଳିଆକୁ ଦର୍ଶନ କରିବୁନୁ ରାତି ସାରା।
ୟା ଭିତରେ କାର୍ତ୍ତିକ ମାସ, ନାଗାର୍ଜୁନ ବେଶ
ସବୁ ପଳେଇଲା, ସବୁ ପଳେଇଲା, ଆମେ ଦେଖିପାରିଲୁନି। ଆମେ ପୁଅ ଘର ଆସିଥିଲେ ଖାଇବା ପାଇଁ, ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଆଜି କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଆଜି ଭାରି ଖୁସି ଲାଗୁଛି, କାଳିଆକୁ ଦର୍ଶନ କରି ଭାରି ଖୁସି ଲାଗୁଛି।
ବିଦୁଲତା ପୂଜା ପଣ୍ଡା କୁହନ୍ତି,
କେତେ ବୟସ ଆପଣଙ୍କର?
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ?
ମହାପ୍ରଭୁ ଆଜି ଦର୍ଶନ କଲେ, କେମିତି ଲାଗିଲା 9 ମାସ ହେଲାଣି ଦର୍ଶନ?
ମୁଁ ଆସିନି 2 ବର୍ଷ 3 ବର୍ଷ ହେଲା, ଦୀର୍ଘ ହେଲାଣି ଆସିନି। ଦୁଇଥର ଆଇଛି, ଦେଖିକି ଯାଇଛି। ଆଉ ତାଙ୍କୁ ତ ଦେଖୁନି, ତାଙ୍କୁ ତ ଦେଖୁ।
କେତେ ମନରେ ଖୁସି, ଚକା ଆଖି ସହିତ ଆଖି ମିଳେଇଲେ, କେମିତି ଲାଗିଲା ସେ ସମୟ?
ଭଲ ଲାଗିଲା, ଭଲ।
କଣ?
ଭାରି ଖୁସି ଲାଗୁଛି।
ତମ ଯୋଉ ମୋ ଫୋନ।
ସମ୍ବଲପୁର ମେନ୍ ରୋଡର ଚାରଭାଟି ଛକସ୍ଥିତ ଓଡ଼ିଆ ଅବଢ଼ା ନାମକ ଏକ ରେଷ୍ଟୁରାଣ୍ଟରେ ବେଆଇନ ଭାବେ ଅବଢ଼ା ନାମରେ ଖାଦ୍ୟ ବିକ୍ରୟ କରାଯାଉଥିବାରୁ ଯୁବ ଅଧିବକ୍ତା ସଂଘ ପକ୍ଷରୁ ତାହାର ଦୃଢ଼ ବିରୋଧ କରାଯାଇଛି। ଏ ସଂକ୍ରାନ୍ତରେ ସଂଘ ପକ୍ଷରୁ ଉକ୍ତ ରେଷ୍ଟୁରାଣ୍ଟର ସ୍ୱତ୍ୱାଧିକାରୀ ତଥା ପରିଚାଳନା ନିର୍ଦ୍ଦେଶକଙ୍କ ଉପରେ ଏକ ବୈଧାନିକ ନୋଟିସ ଜାରି କରାଯାଇଛି। ସଂଘର ଆବାହକ ଅନିଲ କୁମାର ସାହୁଙ୍କ ପକ୍ଷରୁ ଏହି ନୋଟିସ ଜାରି କରିଛନ୍ତି ପୁରୀ ବାର ଆସୋସିଏସନର ସଦସ୍ୟ ଆଡଭୋକେଟ ବିଶ୍ୱଜିତ ପ୍ରଧାନ। ଉକ୍ତ ଲିଗାଲ ନୋଟିସରେ ଉଲ୍ଲେଖ କରାଯାଇଛି ଯେ ଅନଧିକୃତ ଭାବେ ଅବଢ଼ା ନାମରେ ରେଷ୍ଟୁରାଣ୍ଟରେ ଖାଦ୍ୟ ବିକ୍ରୟ କରାଯାଉଛି। ଏହାଦ୍ୱାରା ପୁରୀ ଶ୍ରୀମନ୍ଦିରର ମହାପ୍ରସାଦକୁ ନକଲ କରାଯାଉଛି। ଉକ୍ତ ରେଷ୍ଟୁରାଣ୍ଟରେ ଗ୍ରାହକମାନଙ୍କୁ ଜୋତା ପିନ୍ଧି ଖାଦ୍ୟ ପରସାଯିବା ସହିତ ଗ୍ରାହକମାନେ ଡାଇନିଂ ଟେବୁଲରେ ବସି ଏହା ଭୋଜନ କରୁଥିବା ଦେଖାଯାଉଛି। ଏଭଳି କାର୍ଯ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ବେଆଇନ। ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦର ଦୁର୍ବ୍ୟବହାର। କେବଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅବଢ଼ା ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଏଭଳି କାର୍ଯ୍ୟ କପିରାଇଟ୍ ଏବଂ ପେଟେଣ୍ଟ ଆଇନର ଉଲ୍ଲଂଘନ ବୋଲି ଉକ୍ତ ନୋଟିସରେ ଦର୍ଶାଯିବା ସହ ଏଭଳି କାର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କ ଧାର୍ମିକ ଭାବନା ପ୍ରତି ଏକ ଅପମାନ। ଏହା ଭାରତୀୟ ପିଙ୍ଗଳ କୋଡର 153 କ, 295 ଓ 295 କ ଅନୁଯାୟୀ ଦଣ୍ଡ ବିଧାନ ଯୋଗ୍ୟ। ଏ ବିଷୟରେ ଯଥାଶୀଘ୍ର ଉତ୍ତର ଦେବା ପାଇଁ ଉକ୍ତ ନୋଟିସରେ କୁହାଯିବା ସଙ୍ଗେ ସଙ୍ଗେ 7 ଦିନ ମଧ୍ୟରେ ନୋଟିସର ଜବାବ ନ ଦେଲେ ରେଷ୍ଟୁରାଣ୍ଟ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ଦେଖନ୍ତୁ, ମହାପ୍ରସାଦ କେବଳ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ବାହାରେ ସେଇଟାକୁ ମହାପ୍ରସାଦ ବା ଅବଢ଼ା ବୋଲି କୁହାଯାଏ। ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ, ସମ୍ବଲପୁରରେ ଗୋଟେ ହୋଟେଲ ଯିଏକି ଲେଖିଛି ଓଡ଼ିଆ ଅବଢ଼ା। ତେଣୁ ଓଡ଼ିଆ ଅବଢ଼ା କହିଲେ ଗୋଟିଏ ଏଠି ଆପଣଙ୍କର ଆସିବ ପ୍ରଶ୍ନ, କେବଳ ମହାପ୍ରସାଦକୁ କୁହାଯାଏ ଓଡ଼ିଆ ଅବଢ଼ା। ତେଣୁ ଯେଉଁ ଓଡ଼ିଆ ଅବଢ଼ା କରି ସେ ବିକୁଛି, ମହାପ୍ରଭୁଙ୍କ ଅବଢ଼ା ନାଁରେ ସେ କପିରାଇଟ୍ ଅନୁସାରେ ସେ ବି ମକଦ୍ଦମାରେ ପଡ଼ିବେ, ଯାହାକୁ ଆମେ ଲିଗାଲ ନୋଟିସ୍ କରୁଛୁ ଆଉ 7 ଦିନ ସମୟ ସୀମା ରଖିଛୁ। ଆମେ ତିନିଟା ପଏଣ୍ଟ ୟା ଦେହରେ ରଖିଛୁ: ଜୋତା ପିନ୍ଧିକି ଅବଢ଼ା ଖାଇବା, ଜୋତା ପିନ୍ଧିକି ଅବଢ଼ା ପରସିବା ଏବଂ ଟେବୁଲରେ ବସି ଅବଢ଼ା ଖାଇବା ଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମିକ ଧାର୍ମିକ ଭାବନାକୁ କୁଠାରଘାତ ହେବା ସହିତ ଜଗନ୍ନାଥକୁ ଅପମାନ କରାଯାଇଛି। ତେଣୁ ଆମେ 7 ଦିନ ତାକୁ ସମୟ ଦେଇଛୁ, ଆଜି ଲିଗାଲ ନୋଟିସ୍ ପଠେଇଛୁ। ତେଣୁ 7 ଦିନ ଭିତରେ ସେ କ'ଣ ଦେଉଛନ୍ତି ତାଙ୍କର ରିପ୍ଲାଏ ଆମେ ଦେଖିବୁ। ଆମେ ଦାବି ରଖିଛୁ ଯେ ଓଡ଼ିଆ ଅବଢ଼ା ଆପଣ କାଟନ୍ତୁ ଆଉ ଅବଢ଼ା ନାଁରେ ଏମିତି ଅପପ୍ରଚାର କରି ଆପଣ ବେପାର କରନ୍ତୁନି। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଆମାଜନକୁ ନୋଟିସ୍ କରିଥିଲୁ। ଆମାଜନ ଗତକାଲି ଆମେ ତାର ଲିଗାଲ ନୋଟିସ୍ର ରିପ୍ଲାଏ ଦେବା ସଙ୍ଗେ ସଙ୍ଗେ ଆମର ଆକ୍ନୋଲେଜମେଣ୍ଟ ଆମ ହସ୍ତଗତ ହେଇଛି ଏବଂ ସିଏ ଆମାଜନରୁ ବର୍ତ୍ତମାନ ନିର୍ମାଲ୍ୟ ହଟେଇ, ଯାହା ୱେବସାଇଟ୍ ଆପଣ ଦେଖି ଖୋଜିପାରିବେ। ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ନେଇକି ସମସ୍ତେ ଗର୍ବିତ ଥିବାବେଳେ ଓଡ଼ିଆ ଅବଢ଼ା ନେଇକି ଯେଉଁ ବେପାର କରୁଛି, ଆ ପଛରେ କିଏ ରହିଛି? ସମ୍ବଲପୁରର ରେଷ୍ଟୁରାଣ୍ଟ, ତାକୁ ଆମେ ନୋଟିସ୍ କରିଛୁ, 7 ଦିନ ସମୟ ମାଗିଛୁ। ଦେଖିବା ଆଗାମୀ ଦିନରେ ସେ କ'ଣ ରିପ୍ଲାଏ ଦେଉଛି, ତାକୁ ଆମେ ରଖିକି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Puri ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ପଞ୍ଚାୟତର ନରସିଂହପାଟଣା ସୁନାମୁଖୀ ନଦୀ ଉପରେ ନିର୍ମାଣ କରାଯିବ ଏକ ବ୍ୟାରେଜ। ଏହାଦ୍ୱାରା 1500 ହେକ୍ଟର ଚାଷ ଜମିକୁ ଲୁଣା ପାଣି କବଳରୁ ମୁକ୍ତ କରି ଜଳସେଚିତ କରାଯାଇପାରିବ। ଫଳରେ ଚାଷୀମାନେ ଉପକୃତ ହେବେ। ଏ ସମ୍ପର୍କରେ ସମ୍ପୃକ୍ତ ଅଞ୍ଚଳର ଚାଷୀମାନଙ୍କ ସହ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ସୁଶାନ୍ତ କୁମାର ରଥ, ଅଧୀକ୍ଷଣ ଯନ୍ତ୍ରୀ ଚିନ୍ମୟ ରଞ୍ଜନ ରାଉତ, ନିର୍ବାହୀ ଯନ୍ତ୍ରୀ ଭଗବାନ ଦାସ, ଯନ୍ତ୍ରୀ ବସନ୍ତ ଖଟେଇ ଓ ତପନ କୁମାର ମଜୁମଦାର ଉପସ୍ଥିତ ଥିଲେ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଙ୍ଗଳବାର କହଳପଡ଼ା ପଞ୍ଚାୟତର ସାନ ବେଣାକୁଦି ଗ୍ରାମକୁ ଯାଇ ଅଗ୍ନିବିପନ୍ନ କାଶୀନାଥ ସାହୁ ଓ ଦାଶରଥୀ ସାହୁଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ସହ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିଲେ।
ବିପନ୍ନ ପରିବାରଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର ମାଳସାହିରୁ ବୀର ବଳଭଦ୍ରପୁର ପଞ୍ଚାୟତକୁ ସଂଯୋଗ କରିବ ଭାର୍ଗବୀ ନଦୀ ଉପରେ ମାଳସାହିଠାରେ ନିର୍ମାଣ କରାଯାଉଥିବା ସେତୁ। ଏହି ସେତୁର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସ ବର୍ମା ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀ ଦାସ ବର୍ମା ସାନ ବନ୍ଧକେରା ଗ୍ରାମକୁ ଯାଇ ବିଦ୍ୟୁତ ଆଘାତରେ ଅକାଳ ବିୟୋଗ ଘଟିଥିବା ଜଣେ ମହିଳାଙ୍କ ଘରେ ପହଞ୍ଚି ଗଭୀର ଦୁଃଖ ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରିଥିଲେ। ପୁରୀ ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ବ୍ରହ୍ମଗିରି ବ୍ଲକ ଧରଣୀକୁଦି ପଞ୍ଚାୟତର କୁଅପଦା ଗ୍ରାମସ୍ଥିତ ଦକ୍ଷିଣ କାଣିଆ ଉପରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ, ଚାପମାଣିକ ପଞ୍ଚାୟତର ମୋଟଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ପୁରୀ ସଦର ବ୍ଲକର ଭାଇଲିପୁର ପଞ୍ଚାୟତ ଅନ୍ତର୍ଗତ ଅଣ୍ଟିକେରା ଗ୍ରାମରେ ଗ୍ରାମ୍ୟ ସଡ଼କ ନିର୍ମାଣ ସମ୍ପର୍କରେ ସମୀକ୍ଷା କରିଥିଲେ। ଶିରୁଳିଠାରେ ରତ୍ନଚିରା ନଦୀ ଉପରେ ନିର୍ମାଣାଧୀନ ସେତୁ ଏବଂ ରାଜ୍ୟ ପ୍ରକଳ୍ପ ତଥା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅଗ୍ରଗତି ସମ୍ପର୍କରେ ମଧ୍ୟ ଏହି ବୈଠକରେ ସମୀକ୍ଷା କରାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ରାମପ୍ରସାଦ ଆଚାର୍ଯ୍ୟ, ଉପନିର୍ବାହୀ ଯନ୍ତ୍ରୀ ଶ୍ରୀବତ୍ସ ଦାସ, ସହକାରୀ ଯନ୍ତ୍ରୀ ସୁରେନ୍ଦ୍ର ଗୁମାନ ସିଂ, କନିଷ୍ଠ ଯନ୍ତ୍ରୀ ଅରୁଣ ମହାନ୍ତି, ଆଶିଷ ପ୍ରଧାନ ଓ ରମୁ ମିଶ୍ର ପ୍ରମୁଖ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସ୍ଥାନୀୟ ଗଦାଧର ହାଇସ୍କୁଲରେ ମୋ ସ୍କୁଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 50 ଜଣ ସଦସ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ବିଦ୍ୟାଳୟ ସୀମାର ସୁରକ୍ଷା ଓ ବିଦ୍ୟାଳୟର ଜମି ସରକାରୀ ଖାତାକୁ ଚାଲିଯିବା ଆଦି ବିଷୟରେ ବୈଠକରେ ବ୍ୟାପକ ଆଲୋଚନା କରାଯାଇଥିଲା। ବିଶେଷତଃ ବିଦ୍ୟାଳୟ ପାଇଁ ଆସିଥିବା ସରକାରୀ ଅନୁଦାନ ଅନ୍ୟ ବିଦ୍ୟାଳୟକୁ ଦେଇ ଦିଆଯିବା ସୂଚନା ସମସ୍ତଙ୍କୁ ମର୍ମାହତ କରିଥିଲା। ବିଦ୍ୟାଳୟରେ ପାନୀୟ ଜଳ ଓ ଶୌଚାଳୟ ଆଦିର ସମସ୍ୟା ଥିବା ଓ କିଛି ଦୁର୍ବୃତ୍ତ ବିଦ୍ୟାଳୟର ଜମି ଦଖଲ କରିନେବା ପ୍ରସଙ୍ଗ ବୈଠକରେ ଉତ୍ଥାପିତ ହୋଇଥିଲା। ତେଣୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଐକ୍ୟବଦ୍ଧ ହୋଇ ବିଦ୍ୟାଳୟର ସୁରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରକାରଙ୍କ ଚିଠି ଉପସ୍ଥାପନ କରି ସୂଚନା ଦେଇଥିଲେ ଯେ ଏଣିକି ପ୍ରତି ମାସରେ ମୋ ସ୍କୁଲ ଯୋଜନା କାର୍ଯ୍ୟକାରୀ ହେବ। ବିଦ୍ୟାଳୟର ଉନ୍ନତି ପାଇଁ ଉଦ୍ଦିଷ୍ଟ ଯୋଜନା ଲାଗି ଆବଶ୍ୟକ ଏକ ତୃତୀୟାଂଶ ପାଣ୍ଠି ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗ ଦ୍ୱାରା ହିଁ ସମ୍ଭବ ହେବ। ତେଣୁ ଏକ ପୁରାତନ ଛାତ୍ର ସଂସଦ ଗଠନ କରାଯାଇ ମୋ ସ୍କୁଲ ନିମନ୍ତେ ଖୋଲାଯାଇଥିବା ବ୍ୟାଙ୍କ ଖାତାକୁ ଯୁଗ୍ମ ଭାବେ ପରିଚାଳନା କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ସହିତ ପୁରାତନ ଛାତ୍ର ସଂସଦର ପ୍ରତିନିଧି ରହିବେ। ଏହି ନିଷ୍ପତ୍ତି ଅନୁଯାୟୀ ପୁରାତନ ଛାତ୍ର ସଂସଦ ଗଠନ କରାଯାଇଥିଲା। ଡକ୍ଟର ବିମଳ ମହାନ୍ତି ସଂସଦର ଅଧ୍ୟକ୍ଷ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ସଂସଦର ସମ୍ପାଦକ ଓ ବୈଦ୍ୟନାଥ ମହାସ୍ୱାର। ଡକ୍ଟର ବିମଳ ମହାନ୍ତି ସଂସଦର ଅଧ୍ୟକ୍ଷ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ସଂସଦର ସମ୍ପାଦକ ଓ ବୈଦ୍ୟନାଥ ମହାସ୍ୱାର କୋଷାଧ୍ୟକ୍ଷ ରୂପେ ମନୋନୀତ ହୋଇଥିଲେ। କମିଟି ସଦସ୍ୟ ରୂପେ ରଘୁନାଥ ସାହୁ, ରାମକୃଷ୍ଣ ହୋତା, ରବିଶଙ୍କର ପ୍ରତିହାରୀ, ରବିନାରାୟଣ ଦାସ, ଅନିରୁଦ୍ଧ ରାଉତ, ହରିହର କର, ବିଷ୍ଣୁଦତ୍ତ ଦାସ, ସଞ୍ଜୟ କେଶରୀ ପ୍ରତିହାରୀ, ବ୍ରଜକିଶୋର ପଣ୍ଡା ଓ ସୁନୀଲ ପୂଜା ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
पुरुषोत्तम परमात्मा श्री भगवते समेत श्री भगवते नमः। हरि ओम तत्सत्। हरि ओम तत्सत्। हरि ओम तत्सत्। हरि ओम तत्सत्। सच्चिदानन्द परब्रह्म पुरुषोत्तम परमात्मा श्री भगवते समेत श्री भगवते नमः। हरि ओम तत्सत्। हरि ओम तत्सत्। हरि ओम तत्सत्। हरि ओम तत्सत्।
ଡିସେମ୍ବର 23 ତାରିଖ ବୁଧବାର ମାର୍ଗଶିର ଶୁକ୍ଳ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦୈନନ୍ଦିନ ନୀତି ସହ ପହିଲି ଭୋଗ ନୀତି ଯଥାବିଧି ସମ୍ପନ୍ନ ହୋଇଛି। ଦ୍ୱାରଫିଟା ପରେ ଭୋର 4ଟା 50 ମିନିଟରେ ଭିତର ଶୁଦ୍ଧ କରାଯାଇ 5ଟା 25 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 5ଟା 35 ମିନିଟରେ ମଇଲମ, 5ଟା 40 ମିନିଟରେ ରୋଷହୋମ, ସକାଳ 6ଟାରେ ତଡ଼ପ ଲାଗି ଓ 6ଟା 45 ମିନିଟରେ ଅବକାଶ ପୂଜା ସମ୍ପନ୍ନ ହୋଇଥିଲା। ସକାଳ 6ଟା 50 ମିନିଟରେ ପୁନଶ୍ଚ ମଇଲମ, 7ଟା 50 ମିନିଟରେ ସୂର୍ଯ୍ୟ ପୂଜା, 8ଟାରେ ବେଶ ଶେଷ, 8ଟା 5 ମିନିଟରେ ଦ୍ୱାରପାଳ ପୂଜା କରାଯାଇଥିବା ବେଳେ 8ଟା 30 ମିନିଟରେ ଗୋପାଳ ବଲ୍ଲଭ ଓ ପହିଲି ଭୋଗ ଶେଷ ହୋଇଥିଲା। 10ଟା 10 ମିନିଟରେ ଶେଷ ହୋଇଥିଲା ସକାଳ ଧୂପ। 10ଟା 35 ମିନିଟରେ ମଇଲମ କରାଯାଇଥିବା ବେଳେ 11ଟା 25 ମିନିଟରେ ବେଶ ଶେଷ ହୋଇଥିଲା। 11ଟା 55 ମିନିଟରେ ସମ୍ପନ୍ନ ହୋଇଥିଲା ଭୋଗ ମଣ୍ଡପ ପୂଜା। 1ଟା 15 ମିନିଟରେ ମଧ୍ୟାହ୍ନ ଧୂପ ପୂଜା ସରିଥିବା ବେଳେ 2ଟା 20 ମିନିଟରେ ଦ୍ୱିତୀୟ ଭୋଗ ମଣ୍ଡପ ସମ୍ପନ୍ନ ହୋଇଥିଲା। ପୂର୍ବରୁ 1ଟା 50 ମିନିଟରେ ଦକ୍ଷିଣୀ ଘର ଭୋଗ କରାଯାଇଥିଲା। ଅପରାହ୍ନ 2ଟା 30 ମିନିଟରେ ପୁନଶ୍ଚ ମଇଲମ କରାଯାଇଥିଲା। 2ଟା 50 ମିନିଟରେ ବେଶ ଶେଷ ହୋଇଥିଲା ଓ 2ଟା 55 ମିନିଟରେ ଠାକୁରମାନଙ୍କୁ ଦିବା ପହୁଡ଼ କରାଯାଇଥିଲା ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ଗତ କିଛି ଦିନ ହେବ ପୁରୀ ସମେତ ସମଗ୍ର ରାଜ୍ୟରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତର ପ୍ରକୋପ। ଦରିଦ୍ର ଅସହାୟ ଲୋକମାନେ ଥଣ୍ଡାରେ ଥରୁଛନ୍ତି। ଏଭଳି ଅବସ୍ଥାରେ ସହାୟତାର ହାତ ବଢାଇଛି ପୁରୀର ସମର୍ପଣ ଚାରିଟେବୁଲ ଟ୍ରଷ୍ଟ। ଗତ ଏକ ସପ୍ତାହ ହେଲା ଟ୍ରଷ୍ଟର ସଦସ୍ୟମାନେ ଅସହାୟ ଓ ବୟସ୍କ ଲୋକମାନଙ୍କୁ ନୂତନ ଶୀତବସ୍ତ୍ର ବଣ୍ଟନ କରି ଆସୁଛନ୍ତି। ବୁଧବାର ଦିନ ଟ୍ରଷ୍ଟ ପକ୍ଷରୁ ଖଣ୍ଡିଆବନ୍ଧ ସ୍ଥିତ ଅସ୍ତରାଗ ଜରା ନିବାସର ସମସ୍ତ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏ ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଶୁଭେନ୍ଦୁ କୁମାର ମହାନ୍ତି ଓ ସମାଜସେବୀ ସଂଘମିତ୍ରା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ବ୍ରଜକିଶୋର ସାହୁ, ଲୋକନାଥ ମହାନ୍ତି ଓ ସତ୍ୟନାରାୟଣ ସାହୁ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିବା ସହ ପ୍ରବଳ ଶୀତ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଶୀତର ପ୍ରକୋପ ଜାରି ରହିବା ସଙ୍ଗେ ସଙ୍ଗେ କୋହଲା ପବନ ପ୍ରବାହିତ ହେବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ ଓ ରାତିରେ ଶିଶିରପାତ ହେବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 53 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।